ସାମ୍ନାକୁ ଆସିଛି ବିଜେଡି ବିଧାୟକ ଦେବୀ ରଂଜନ ତ୍ରିପାଠୀଙ୍କ ଦାଦାଗିରି। ଭରା ସଭାରେ ଉଛୁଳା ଭିଡ଼ ଭିତରେ କର୍ମୀଙ୍କ ଗାଲକୁ ମାରିଛନ୍ତି ଠୋ ଠୋ ଚାପୁଡ଼ା। ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ ଏହି ଭିଜୁଆଲକୁ। ଦେଖିଲେ ତ କିଭଳି ଦବଙ୍ଗଗିରି ଦେଖାଉଛନ୍ତି ଦେବୀ? ମନକୁ ପ୍ରଶ୍ନଟା ସ୍ୱାଭାବିକ, ଏ କ'ଣ ବିଜୁବାବୁଙ୍କ ନୀତି? ଏ କ'ଣ ବିଜେଡିର ଆଦର୍ଶ? ଆଗକୁ ଆସୁଛି ପଞ୍ଚାୟତ ପୌର ନିର୍ବାଚନ। ନିର୍ବାଚନ ପୂର୍ବରୁ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ସୁପ୍ରିମୋ ଦେଉଛନ୍ତି ଗୁରୁମନ୍ତ୍ର। ବିଭିନ୍ନ ବିବାଦରେ ଦଳ ଛନ୍ଦି ହୋଇପଡ଼ିଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟ ନେଇ ଦଳ ଆରମ୍ଭ କରିଛି ପ୍ରଶିକ୍ଷଣ ଶିବିର। ଦଳୀୟ କର୍ମକର୍ତ୍ତାଙ୍କୁ ଏକାଠି କରି ବରିଷ୍ଠ ଦେଉଛନ୍ତି ମନ୍ତ୍ର। ତେବେ ଏହାରି ଭିତରେ ଏଭଳି ଦୃଶ୍ୟ ଏବେ ଅନେକଙ୍କୁ ଆଚମ୍ବିତ କରିଛି। ଖଚାଖଚ ଭିଡ଼ ଭିତରେ କର୍ମୀଙ୍କୁ ଏପରି ମାଡ଼ ମାରିବା କେତେ ଦୂର ଯଥାର୍ଥ ବୋଲି ଏବେ ପ୍ରଶ୍ନ ଉଠିଛି। ସର୍ବସାଧାରଣରେ ଜଣେ ବିଧାୟକଙ୍କ ଏଭଳି ଦାଦାଗିରି କେତେ ଯୁକ୍ତିଯୁକ୍ତ? ଦେବୀ ହେଉଛନ୍ତି ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସୁପୁତ୍ର। ପିତାଙ୍କ ନାମରେ ଚିଟଫଣ୍ଡ ମାମଲା ଆସିବା ପରେ ଦଳରୁ ଟିକେଟ୍ ମିଳିବା ନେଇ ଆଶଙ୍କା ପ୍ରକାଶ ପାଇବା ପରେ ପ୍ରଭାତ ପୁଅଙ୍କ ପାଇଁ ଲବି କରିଥିଲେ ସୁପ୍ରିମୋଙ୍କ ପାଖରେ। ସୁପ୍ରିମୋ ମଧ୍ୟ ଏହି ପ୍ରସ୍ତାବରେ ରାଜି ହୋଇଥିଲେ। ରାଜନୈତିକ ପରିବାରରେ ଜନ୍ମିତ ଦେବୀ ସରକାରଙ୍କୁ ସହଯୋଗ କରିବେ ବୋଲି ଆଶା ରଖିଥିଲେ ସୁପ୍ରିମୋ। କିନ୍ତୁ ଏବେ କୁହାଯାଇପାରେ, ସୁପ୍ରିମୋଙ୍କ ଏହି ଆକଳନ ପୁରାପୁରି ଭୁଲ ପ୍ରମାଣିତ ହୋଇଛି। ପାୱାରକୁ ଆସିବା ପରେ ହିଁ ପ୍ରଥମ ପାଳିରୁ ମହାଶୟ ଦେଖାଇଛନ୍ତି ରଙ୍ଗ, ଆଉ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ସିଧା କହିବାକୁ ଗଲେ ମୁଣ୍ଡକୁ ହାତ ପାଇଯିବାରୁ ଦେବୀ ଏବେ ନଛୋଡ଼ ବନ୍ଧା। ନଚେତ ଭରା ସଭାରେ ପବ୍ଲିକ ସାମ୍ନାରେ ଜଣେ କର୍ମୀଙ୍କୁ ମାଡ଼ ମାରିବାକୁ ସାହସ ହେଲା କିପରି? ତେବେ ଶାସକ ଦଳ ବିଧାୟକ ଓ ମନ୍ତ୍ରୀଙ୍କର ଦାଦାଗିରି କିଛି ନୂଆ କଥା ନୁହେଁ। ଗତ ମାସରେ ନିଲମ୍ବିତ ଚିଲିକା ବିଧାୟକ ପ୍ରଶାନ୍ତ ଦେବଙ୍କ ଦାଦାଗିରି ଲୋକେ ଭୁଲି ନଥିବା ବେଳେ ଏବେ ଦେବୀଙ୍କ ଦାଦାଗିରି ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Reporters Today.